ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ରଥ ଉପରୁ ମହାପ୍ରଭୁଙ୍କୁ ଆଡ଼ପ ପହଣ୍ଡି କରାଯାଇଛି। ଶ୍ରୀ ବେଦୀ ଓ ଭୂବେଦୀଙ୍କ ସହ ମଦନ ମୋହନଙ୍କୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯିବା ପରେ ଚକ୍ରରାଜ ଶ୍ରୀ ସୁଦର୍ଶନ ପହଣ୍ଡି ବିଜେ କରିଥିଲେ। ଏହାପରେ ତାଳଧ୍ୱଜ ରଥରୁ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ଦର୍ପଦଳନ ରଥରୁ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରାଯାଇଥିଲା। କାଳିଆ ଠାକୁର ଶ୍ରୀ ଜଗନ୍ନାଥ ଶେଷରେ ଆଡପ ମଣ୍ଡପକୁ ବିଜେ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲର ସଦସ୍ୟ ହେବାକୁ ହେଲେ ଜଏନ୍ କରନ୍ତୁ। ଆସନ୍ତୁ ଦେଖିବା ଓ ଜାଣିବା ପୁରା ଖବର। ମହାପ୍ରଭୁଙ୍କ ଶ୍ରୀ ମସ୍ତକରେ ଆକର୍ଷଣୀୟ ଟାହିଆ ଶୋଭା ପାଉଥିଲା। ସେବକ ଓ ଭକ୍ତଙ୍କ ମେଳରେ ପ୍ରଭୁ ଝୁଲି ଝୁଲି ଆଡପ ମଣ୍ଡପକୁ ବିଜେ କରିଥିଲେ। ଶରଧାବାଲିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରଥ ଉପରେ ପ୍ରଭୁଙ୍କ ସନ୍ଧ୍ୟାଧୂପ ସରିବା ପରେ ଘୋଡ଼ା ଫିଟାଯିବା ସହ ଚାରମାଳ ବନ୍ଧା ଓ ସିଂହାସନ ମାର୍ଜନ କରାଯାଇଥିଲା। ଘଣ୍ଟୁଆଙ୍କ ମିଳିତ ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ପୁଷ୍ପାଞ୍ଜଳି ପ୍ରଦାନ ପରେ ଆରମ୍ଭ ହୋଇଥିଲା ପହଣ୍ଡି। ରାତି 10ଟା ମଧ୍ୟରେ ପ୍ରଭୁ ଆଡପ ମଣ୍ଡପରେ ବିଜେ କରିଥିଲେ। ସେଠାରେ ପ୍ରଭୁଙ୍କୁ ସେବା ପୂଜା ଓ ନୀତିକାନ୍ତି ଆରମ୍ଭ ହୋଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିର ରସଶାଳାରେ ଆଡପ ଅବଢ଼ା ପ୍ରସ୍ତୁତ କରାଯାଇ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଇଥିଲା। ଭକ୍ତମାନେ ସେଠାରେ ଆଡପ ଅବଢ଼ା ତଥା ମହାପ୍ରସାଦ ପାଇପାରିବେ। ଜୁଲାଇ 4 ତାରିଖ ରାତି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତଙ୍କୁ ମହାପ୍ରଭୁ ସେଠାରେ ଆଡପ ଦର୍ଶନ ଦେବେ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଆଗାମୀ 5 ତାରିଖ ଦିନ ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ପୁଣି ଥରେ ରଥରେ ବସି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମାପନ କରିବାକୁ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ,
ଦେଖନ୍ତୁ, ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରାର ମାହାତ୍ମ୍ୟ ଅଲଗା। ମୁଁ ସେଇଥିପାଇଁ ସବୁବେଳେ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ବିଜେ କରନ୍ତି ରଥ ଉପରକୁ, ନିଜ ଇଚ୍ଛାରେ ପୁଣି ଜନ୍ମ ବେଦୀକୁ ଯାଆନ୍ତି। ତେଣୁକରି ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କ ଇଚ୍ଛାରେ ସୁରୁଖୁରୁରେ ଇଏ ଆଜିର ଏ କାର୍ଯ୍ୟକ୍ରମ ସରିଛି। ମହାପ୍ରଭୁ ଆଡପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆସନ୍ତାକାଲିଠୁ ଭକ୍ତ ସମାଜ ସମ୍ପୂର୍ଣ୍ଣ ଭାବରେ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ଆମେ ବି ଚେଷ୍ଟା କରୁଛୁ ସବୁ ପ୍ରକାରରେ ଶୃଙ୍ଖଳାର ସହିତ କେମିତି ଲୋକମାନେ ଆସିବେ, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ପ୍ରଶାସନ ତରଫରୁ କରାହେଇଛି। ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ ଦେବେ। ବାହୁଡ଼ା ପର୍ଯ୍ୟନ୍ତ ମହାପ୍ରଭୁ ଏଇଠି ରହିବେ ଆଡପ ମଣ୍ଡପରେ। ସେ ଦୃଷ୍ଟିକୋଣରୁ ଆମେ ଆମ ସମସ୍ତଙ୍କର ପ୍ରାର୍ଥନା, ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ ଭଗବାନ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷା କବଚରେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ।
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ, ପ୍ଲିଜ୍, ଠିକ ଅଛି, ଜଲ୍ଦି କୁହନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ଜଗନ୍ନାଥ ମହାପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ସମସ୍ତ ସେବକମାନଙ୍କ ସହଯୋଗରେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ସହଯୋଗରେ ଆଜି ଆଡପ ମଣ୍ଡପ ପହଣ୍ଡି ଖୁବ୍ ସୁନ୍ଦର ଭାବରେ ସମାପିତ ହେଇଛି। 9:30 ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଜନ୍ମବେଦୀକୁ ଯାଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଚକ୍ରରାଜ ସୁଦର୍ଶନଙ୍କର, ମହାପ୍ରଭୁ ବଳଭଦ୍ରଙ୍କର, ବଡ଼ ଠାକୁରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ମଧ୍ୟ ପହଣ୍ଡି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସମାହିତ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ କିଛିଟା ଆମର ଶଙ୍କା ଥାଏ ସବୁବେଳେ କୌଣସି ପ୍ରକାର ବିଶୃଙ୍ଖଳା ନ ହଉ, ଆପଣମାନେ ନିଜେ ଦେଖିଛନ୍ତି ସମସ୍ତ ସେବକ, ଦୈତାପତି ନିଯୋଗ ହୁଅନ୍ତୁ କିମ୍ବା ଯେକୌଣସି ସେବା ସମ୍ପୃକ୍ତ ନିଯୋଗର ସେବକ ହୁଅନ୍ତୁ, ସମସ୍ତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆଜି ପହଣ୍ଡି ନୀତିକୁ ସମାପିତ କରିଛନ୍ତି। ଏବଂ ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, କୌଣସି ବି ବାଡ଼ରେ ବା କୌଣସି ରଥରେ କେହି ମୋବାଇଲ ଫୋନ୍ର ବି ବ୍ୟବହାର କରିନାହାନ୍ତି। ଏବଂ ଯେଉଁ ପହଣ୍ଡି ଶୃଙ୍ଖଳା ପାଇଁ ଆମେ ଆୟୋଜନ କରିଥିଲୁ ବା ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ସେଇ ହିସାବରେ ତାଙ୍କୁ ମଧ୍ୟ ସେମାନେ ମାନିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦାର୍ହ ଏବଂ ଯେହେତୁ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ ପାଇଛନ୍ତି ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର।
ସାର୍, ଆଜି ଆଡ଼ପ ମଣ୍ଡପରେ କ'ଣ ନୀତି ସାର୍ ଅନୁଷ୍ଠିତ ହେବ? ଆଜି ବଡ଼ସିଂହାର ବେଶ ହେବେ ନା ନାହିଁ ପ୍ରଭୁ?
ଆଡ଼ପ ମଣ୍ଡପରେ ଏବେ ଗଲା ପରେ ସବୁ ଶ୍ରୀବିଗ୍ରହମାନଙ୍କର ଯାହା ବି ନୀତିକାନ୍ତି ଅଛି ସବୁ ଜିନିଷ କରାଯିବ ଏବଂ ରାତ୍ର ପହୁଡ଼ ମଧ୍ୟ କରାଯାଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତି ଗୁଡ଼ିକ ହେବ ଏବଂ ଦର୍ଶନ ମଧ୍ୟ ପାଇବେ ସମସ୍ତେ ଏବଂ ବିଶେଷ କରି ଆସନ୍ତାକାଲିଠୁ ଆଡ଼ପ ମଣ୍ଡପ ମହାପ୍ରସାଦ ମଧ୍ୟ ସମସ୍ତେ ପାଇବେ। ତେଣୁ ସମସ୍ତେ ସେଥିରେ ଉତ୍ସୁକତା ନିଶ୍ଚିତ ଭାବରେ ଥିବ। ଚଳିତ ବର୍ଷର ଘୋଷଯାତ୍ରାର ଆଜି ଯାଏଁ ଯାହା ବି ପର୍ବ ଅଛି ବା ଦେବନୀତି ଅଛି, ସବୁକିଛି ଠିକ୍ ହିସାବରେ ହେଇଥିବାରୁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
କିଛି ସେବାୟତ ମଧ୍ୟ ଅଭିଯୋଗ ଆଣିଛନ୍ତି ଆପଣ ତାକୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ରଥ ଉପରେ। ପ୍ରକୃତରେ କଣ ଏହାର ସତ୍ୟାସତ୍ୟ କି?
ମୁଁ ସେ ଉପରେ କହିବାକୁ ଚାହୁଁନି। ମୁଁ ଯେମିତି କହିଲି ଆପଣଙ୍କୁ, ରଥ ଉପରେ ଅନଧିକୃତ ବ୍ୟକ୍ତି ରହିବା କଥା ନୁହଁ।
ସାର୍, ପାଳିଆ ସେବକ ଜଣେ।
ମୁଁ ସମସ୍ତଙ୍କୁ, ମୁଁ ପାଳିଆ ସେବକ ଯଦି ହେଇଥିବ, ଚିହ୍ନା ଜଣାରେ ଅସୁବିଧା ହେଇଥାଇପାରେ, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଆମେ ଭକ୍ତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରୁଛେ। ତେଣୁ କାହାରି ମନରେ ଆମେ ଆଘାତ ଦେବା ପାଇଁ କେବେ ଚାହୁଁନୁ, କିନ୍ତୁ କୌଣସି ଥରେ ବିଶୃଙ୍ଖଳା ମଧ୍ୟ ଚାହୁଁନାହୁଁ। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ କଲ୍ୟାଣ କରନ୍ତୁ।
ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ, ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ,
ସବୁ ମହାପ୍ରଭୁର କୃପା, ସବୁ ମହାପ୍ରଭୁର କୃପା। ଜନସାଧାରଣ ଆଜି ଆମେ ବହୁତ ସହଯୋଗ ପାଇଲୁ। ଯେମିତି ସେମାନଙ୍କୁ ଯୋଉ ଯୋଉ ଆଡଭାଇଜରୀ ଦିଆଯାଇଥିଲା, ସେମାନେ ଫଲୋ କଲେ। ଆପଣମାନେ ଦେଖିଛନ୍ତି କେତେ ସୁନ୍ଦର ଆକାରରେ ପହଣ୍ଡିର ଲୋକ ଉପଭୋଗ କରିପାରିଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। और ଆସନ୍ତାକାଲି ପାଇଁ ବି ଏବେ ଆମେ ବସିକି और ବିସ୍ତୃତ ଆମର ଆରେଞ୍ଜମେଣ୍ଟ କେମିତି ହେଇପାରିବ, ଯେମିତି ଶ୍ରଦ୍ଧାଳୁମାନଙ୍କୁ କୋଉଠି କିଛି ଅସୁବିଧା ହେବନି, ସେ ବିଷୟରେ ଆମେ और ବେଟର ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରିବୁ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକର ମଧ୍ୟ ଆବଶ୍ୟକତା ରହିଛି, କାରଣ ଏତେ ଦିନ ଧରି ଆଡପ ମଣ୍ଡପରେ ଦର୍ଶନ ହବ ଏବଂ ତାପରେ ବାହୁଡ଼ା ଯାତ୍ରା।
ସବୁ जो ଆମର ରଥଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଯେତେ ତା ଭିତରେ ପ୍ରକ୍ରିୟା ରହିଛି, ସବୁ ବିଷୟରେ ଚିନ୍ତା କରାହେଇଛି, ସବୁ ବିଷୟରେ ଆରେଞ୍ଜମେଣ୍ଟ କରାହେଇଛି। और ଆରେଞ୍ଜମେଣ୍ଟକୁ ଅଧିକ କେମିତି ଆମେ ସୁଦୃଢ଼ କରିବା, ସେ ବିଷୟରେ ବି ଆଲୋଚନା କରାହେଉଛି।
ସାର୍,
ଧନ୍ୟବାଦ, ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପ୍ରାକ୍ତନ ପୁଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର, ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର ପ୍ରମୁଖ ଶରଧାବାଲିରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ତଦାରଖ କରିଛନ୍ତି। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ କରିବା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଗୌରହରି ପ୍ରଧାନ ବରିଷ୍ଠ ସେବାୟତ ଏ ସମ୍ପର୍କରେ କ'ଣ କହିଛନ୍ତି।
ଜୟ ଜଗନ୍ନାଥ। ଯାହା ହଉ, ବର୍ତ୍ତମାନ ନୀତି ବି ଠିକ୍ ଟାଇମରେ ଚାଲିଛି, କାରଣ ବର୍ତ୍ତମାନ ଦେଖନ୍ତୁ, ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାସ୍ନାନ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ଏବଂ ଅବକାଶ ଠାପିଢ଼ା ହେଇକରି ମହାପ୍ରଭୁଙ୍କର ଅଧର ପୋଛା ଏବଂ ସାହାଣମାଲା ଭେଷ, ତା ସହିତ ବର୍ତ୍ତମାନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରି ଗୋପାଳ ବଲ୍ଲଭ ସରିଲାଣି। ସେଇଥିପାଇଁ ଭକ୍ତମାନଙ୍କୁ ଟିକେ ନାକୁ ଅପେକ୍ଷା କରିବାକୁ ପଡ଼ିଥିଲା। ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଲାଣି ଏବଂ ଭକ୍ତମାନେ ଯାଉଛନ୍ତି। ଏଠି ନିଶ୍ଚିତ ଗୋଟେ ସମସ୍ତଙ୍କ ଭକ୍ତଙ୍କ ମନରେ ଅଛି ଯେ ଶ୍ରୀମନ୍ଦିରରେ ସହସ୍ର ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ଏ ଆଡ଼ପ ମଣ୍ଡପରେ ଏଇ ଗୋଟିଏ ଦିନ ହିଁ ଦର୍ଶନ କଲେ ମହାପ୍ରଭୁଙ୍କର ସେ ପୁଣ୍ୟ ପ୍ରାପ୍ତି ହୁଏ। ଏବଂ ଭକ୍ତମାନେ ଟିକେ କହିବା କଥା ଯେ ଧୈର୍ଯ୍ୟର ସହିତ ଆସନ୍ତୁ। ହଁ, ଏଠି ଦର୍ଶନ ମହାପ୍ରଭୁ ନିଶ୍ଚିତ ଦର୍ଶନ ଏବଂ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମୁଁ ବି ଭିତରେ ବୁଲିକି ଦେଖିଲି, ଟିକଟ ଲୋକଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ଦର୍ଶନାର୍ଥୀଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ଯେହେତୁ ଭିଡ଼ କମ୍ କେମିତି ହବ, ଲୋକମାନେ କିଭଳି କ୍ରସ୍ ନ ହେବେ, ଭଲ ବ୍ୟବସ୍ଥା କରାଯାଇଛି ଏବଂ ଧୈର୍ଯ୍ୟର ସହିତ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଜୟ ଜଗନ୍ନାଥ।
ଆସନ୍ତାକାଲି ମଧ୍ୟ ହେରା ପଞ୍ଚମୀ ଅଛି, ବନକ ଲାଗି ନୀତି କେମିତି?
ନିଶ୍ଚିତ ଭାବରେ ସେଇଟା ତ ମନ୍ଦିରର ଯେହେତୁ ଗୋଟେ ନୀତି ସହିତ ସମ୍ପୃକ୍ତ, ଯେତେବେଳେ ମହାଲକ୍ଷ୍ମୀ ଆସନ୍ତି ତା ପୂର୍ବ ଦିନ ହିଁ ବନକ ଲାଗି କରାଯାଏ। ଯେହେତୁ ଏଥର ରଥ ଟିକେ ନାକୁ ରଥଯାତ୍ରା ଦିନ ଆସିପାରିଲାନି, ବିଳମ୍ବ ହେଲା ଏବଂ ତା ପରଦିନ ଆସିଲା। ଯଦି ସେଇଦିନ ଲାଗିଯାଇଥାନ୍ତା, ନିଶ୍ଚିତ ଆଜି ହିଁ ବନକ ଲାଗିଯାଇଥାନ୍ତା, ଭକ୍ତମାନେ ଗୋଟେ ଦିନର ସୁବିଧା ପାଇଥାନ୍ତେ। କିନ୍ତୁ ଯାହା ହଉ, ଭକ୍ତମାନେ ବି ଗୋଟେ ଦିନ ମହାପ୍ରଭୁଙ୍କ ରଥରେ ବି ବାମନ ଅବତାରରେ ଦେଖିବାକୁ ପାଇଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କର ନିଶ୍ଚିତ ଯେତେବେଳେ ତାଙ୍କ ଇଚ୍ଛାରେ ହିଁ ସବୁ ଚାଲେ, ଆମେ କହିବାନି ଯେ ଆମ ଇଚ୍ଛାରେ ଚାଲୁଛି, ମହାପ୍ରଭୁ ତାଙ୍କ ଇଚ୍ଛାରେ ହିଁ ଠିକ ଭଳିଆ ଚଲେଇବେ।
ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା ଯେ ବାକି ଯୋଉ ଅଛି, କାଲି ହେରା ପଞ୍ଚମୀ ଅଛି ଏବଂ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ଅଛି, ସୁନା ବେଶ ଅଛି, ଅଧରପଣା ଏବଂ ନୀଳାଦ୍ରି ବିଜେ, ସବୁ ନୀତି ଗୁଡ଼ିକ ସୁଚାରୁ ରୂପେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ କିନ୍ତୁ ସମ୍ପାଦିତ କରନ୍ତୁ। ଜୟ ଜଗନ୍ନାଥ।
ରବିବାର ସକାଳ 7:40ରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ସକାଳୁ ଅନୁକୂଳ ପାଗ ଯୋଗୁଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ବ୍ୟାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା କରି ଭକ୍ତ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଉଭୟ ସାହାଣ ମେଳା ଓ ପରିମାଣିକ ଟିକେଟ ଦର୍ଶନ ଚାଲିଥିଲା। ଗୁଣ୍ଡିଚା ମନ୍ଦିର ଆଡପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଡପ ଅବଡ଼ା ପାଇ ଭକ୍ତ ନିଜକୁ ଧନ୍ୟ ଓ ଭାଗ୍ୟବାନ ମଣିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କେଉଁ ସବୁ ବ୍ୟବସ୍ଥା କରାଯାଇଛି, ଶୁଣନ୍ତୁ ପୁରୀ ଜିଲ୍ଲା ଏସ୍ପି ସେ ସମ୍ପର୍କରେ କ'ଣ କହିଛନ୍ତି।
ମହାପ୍ରଭୁ ଆଡପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ସବୁ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ ଦର୍ଶନ ଚାଲୁ ରହିଛି। ଏବେ ଠାକୁରଙ୍କର ଆହୁରି ଅବକାଶ ନୀତି ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏବେ ବି ଆମେ ଦର୍ଶନ ଅନବରତ ଚାଲିଛି। ମନ୍ଦିର ବାହାରେ ଆପଣ ଦେଖୁଥିବେ ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ଗୋଟେ ବ୍ୟବସ୍ଥା କରିଛୁ, ଯେମିତି କିଛି ସମସ୍ୟା ନ ଉପୁଜେ।
ବର୍ତ୍ତମାନ
ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଶ୍ରୀଜୀଉମାନଙ୍କର ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ସାହାଣ ମେଲା ଦର୍ଶନ ବର୍ତ୍ତମାନ ଅନୁଷ୍ଠିତ ହେବ। ଦର୍ଶନ ଚାଲିଛି, ସେଥିପାଇଁ ଅନୁରୋଧ କରୁଛୁ ଭକ୍ତମାନେ କିଛି ସମୟ ଅପେକ୍ଷା କରନ୍ତୁ।
ଭିତରେ ବି ଦର୍ଶନ ବ୍ୟବସ୍ଥା ଭଲ ରହିଛି। ଯେହେତୁ ପାରିମାଣିକ ଦର୍ଶନ ବି ଅଛି, ଜେନେରାଲ ଦର୍ଶନ ବି ଅଛି। କେତେ କେତେବେଳେ ଟିକେ ଭିଡ଼ ହୁଏ, ତାକୁ ଫେରେ ଆମେ ମ୍ୟାନୁଆଲି ଚଲେଇବାକୁ ପଡ଼େ ଲୋକଙ୍କୁ।
ଭକ୍ତମାନଙ୍କୁ ତଳମେଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ଆମ ଅଫିସର ସେଠି ଡେଡିକେଟେଡଲି ଅଛନ୍ତି, ଚଲାଉଛନ୍ତି।
ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆମର ପ୍ରଥମ ଦାୟିତ୍ୱ ହେଲା ଶ୍ରଦ୍ଧାଳୁଙ୍କ ସୁରକ୍ଷା।
ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ।
ଯେଉଁଠି ଆମର କିଛି ସମସ୍ୟା ହେଉଛି, ଏମର୍ଜେନ୍ସି ଅଫିସର ଯେଉଁ ରେସ୍ପନ୍ସ ଟିମ୍ର ଅଫିସର ଅଛନ୍ତି, ତାକୁ ଯାଇକରି ଆଟେଣ୍ଡ କରୁଛନ୍ତି।
କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାରିକୁ
ଏ ଯାବତ ସବୁ
ସାର୍, ଜଗମୋହନ ଗୋଟେ ର୍ୟାମ୍ପ ଭଳି ବ୍ୟବସ୍ଥା ହେଇଛି, ଭକ୍ତମାନେ ଗୋଟେ କାଠ ଉପରେ।
ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ହଁ, ସେଇଟା ବି କାମରେ ଆସୁଛି।
ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ।
ଯେଉଁ ର୍ୟାମ୍ପ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଭକ୍ତ ଏବଂ ଆନନ୍ଦର ସହିତ ଯାଉଛନ୍ତି।
ଚାଲିଥିବା ଅବସ୍ଥାରେ ଭକ୍ତମାନେ ପ୍ରବେଶ କରିବେ। ବିଲକୁଲ ଠେଲା ପେଲା ହେବେ ନାହିଁ। କେହି କାହାକୁ ଧକ୍କା ଦେଇ।
ଶ୍ରୀ ବିଗ୍ରହଙ୍କ ମଳମୟ ତଡ଼ପ ଲାଗି ଅବକାଶ ପୂଜା ପରେ ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ଉତ୍ତମ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ଅଧର ପୋଛା ନୀତି ସମ୍ପାଦିତ ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ପ୍ରାୟ 5 ଘଣ୍ଟା ଦର୍ଶନ ବନ୍ଦ ରହିଥିଲା। ତେବେ ଶରଧାବାଲିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭକ୍ତ ଶ୍ରଦ୍ଧାଳୁ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ବ୍ୟାରିକେଡ୍ରେ ରହି ପୁନଶ୍ଚ ଜିଗ୍ଜାଗ୍ ବ୍ୟାରିକେଡ୍ ମଧ୍ୟରେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏସ୍ପି ପିନାକୀ ମିଶ୍ର ଓ ଜିଲ୍ଲାପାଳ ଚଞ୍ଚଳ ରାଣା ସକାଳୁ ସକାଳୁ ସ୍ଥିତି ଅନୁଧ୍ୟାନ କରିବା ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଥିଲେ। ଜିଲ୍ଲାପାଳ ରାଣା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ବହୁତ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଭିତରେ ଯାଇକି ଦର୍ଶନ କରୁଛନ୍ତି। ନୀତି ହିସାବରେ କେତେବେଳେ ବାହାର କାଠି, କେତେବେଳେ ଭିତର କାଠି, କେତେବେଳେ ପରିକ୍ରମା ମଧ୍ୟ ଶ୍ରଦ୍ଧାଳୁମାନେ ଆଜି ଭଲ ଭାବରେ କରିପାରୁଛନ୍ତି। ଭିଡ଼ କୋଉ ବି ଜାଗାରେ ହବନି, ସେଥିପାଇଁ ଯୋଉ ବି ପାସ୍ ଯୋଉଟା ଆମର ପରିକ୍ରମା ରିଲେଟେଡ୍ ଯୋଉ ପାସ୍ ବିକ୍ରି ଯୋଉଟା ହଉଛି, ସେଟା ମଧ୍ୟ ଦୁଇଟା ଜାଗାରେ କରାଯାଉଛି ଏବଂ ତିନିଟା କାଉଣ୍ଟରରେ, ଭିତରେ ମଧ୍ୟ ବାହାରେ ମଧ୍ୟ, ସୋ that ଲୋକମାନଙ୍କର ଗହଳି କୋଉ ଜାଗାରେ ହବ ନାହିଁ। ଏବଂ ଆଡଭାନ୍ସ ପାସେସ୍ ମଧ୍ୟ ବିକ୍ରି ରହୁଛି କଣ୍ଟିନ୍ୟୁଅସଲି। ଆପଣମାନଙ୍କ ଜରିଆରେ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ନୀତି ବିଷୟରେ ଜଣାଇ ପାରୁଛୁ ଏବଂ ସେଇ ହିସାବରେ କ୍ରାଉଡ ମଧ୍ୟ ରେଗୁଲେଟ୍ ହେଉଛନ୍ତି। ଏବେ ଯେମିତି ଅବିକା କିଛି ସମୟ ପୂର୍ବରୁ ଯେତେବେଳେ ବନ୍ଦ ଥିଲା, ସେମାନେ ମଧ୍ୟ ଆପଣମାନଙ୍କ ଜରିଆରେ ଲୋକମାନେ ଜାଣିପାରିଲେ ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଗୋଟେ ଭଲ ଗୋଟେ ଭକ୍ତିଭାବ ଇଏ ହେଇକି ତାଙ୍କର ଯୋଉ ପ୍ରାର୍ଥନା ସମସ୍ତଙ୍କର ପ୍ରଭୁ ଶୁଣିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ ରହିଛି।
ସାର୍, ନୀତି କେତେ ସୁରୁଖୁରୁରେ ଚାଲିଛି? କାରଣ ବନକ ଲାଗି ନୀତି ରହିଛି, ଯୋଉଟାକି ଭକ୍ତମାନେ ଦର୍ଶନ ବନ୍ଦ ରହିବ ଦର୍ଶନ ସାର୍।
ନୀତି ଆମର ଠିକ ସବୁ ଠିକ ଇଏରେ ଚାଲିଛି। ସେ ବାବଦରେ ଆହୁରି ମନ୍ଦିର ପ୍ରଶାସନ ତରଫରୁ ଆହୁରି ଭଲ ଭାବରେ ସେମାନେ କହିପାରିବେ। ବଟ୍ ଆମର ଯାହା ବି ମଝି ମଝିରେ ଯାହା ବି ଆମର ନୀତି ହେବାକୁ ଯାଇଥାଏ କିମ୍ବା ସେ ରିଲେଟେଡ୍ ଯେଉଁ ଆରେଞ୍ଜମେଣ୍ଟ ଦରକାର ପଡ଼େ, ଆମେ କଣ୍ଟିନ୍ୟୁଅସଲି ବିଭିନ୍ନ ନିଯୋଗମାନଙ୍କ ସାଙ୍ଗରେ ଭିତରେ ମଧ୍ୟ ବସିଛୁ ଏବଂ ତାଙ୍କର ମଧ୍ୟ ବହୁତ ଭଲ କୋଅପରେସନ୍, ବହୁତ ଭଲ ସହଯୋଗ ମଧ୍ୟ ମିଳି ଆସୁଛି। ସେଟା ରାତିରେ ମଧ୍ୟ ସେଟା ଅଡ଼ପା, ଆମର ଆଡ଼ପ ଯେଉଁ ଅବଢ଼ାଟା ଅଛି, ସେଟା ମଧ୍ୟ ରାତିରେ ବାହାରିବ। ଆମେ ପ୍ରସ୍ତୁତ ଅଛୁ ଯେ ସେଟା ଗୋଟେ ସୁରୁଖୁରୁରେ ଟାଇମଲି ସେଟା ବାହାରିବ ବୋଲିକି ଆମେ ଆଶା କରୁଛୁ। ନାଇଁ, ଏମିତି ଜମା ଏସବୁରେ ନାହିଁ। ଆପଣମାନେ ଯଦି ଡେଫିନେଟଲି ଆପଣମାନେ ଯଦି ଯେଉଁ ଯେଉଁ ସମୟରେ ଆପଣମାନେ ଇମିଡ଼ିଏଟଲି ଆମକୁ ଜଣେଇଦେବେ। ସେମିତି ନାହିଁ ଆଜି କୋଉ ଡେଟ୍ରେ ସେ ପ୍ରକାର ଭିଆଇପି ଇଏ ଭଳିଆ ନାହିଁ। ପ୍ରାୟ ମୁଁ ସକାଳେ 6:40ରୁ ନିଜେ ବି ମୁଁ ରହିକି ଦେଖୁଛି ଯେ ଆମର ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ରେଟ୍ ଅଫ୍ ଏଣ୍ଟ୍ରି ସେଟା ବହୁତ ଭଲ କରାଯାଇଛି, ସୋ that କେଉଁ ଜାଗାରେ ଭିତରେ ବି ଯଦି ଛୁଆ ପିଲା, ଛୋଟ ଛୁଆ, ବୁଢ଼ା ବୁଢ଼ୀ, ବୃଦ୍ଧା ବୃଦ୍ଧି ମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଜର୍ମାନ ହ୍ୟାଙ୍ଗରର ମଧ୍ୟ ବ୍ୟବସ୍ଥା ଭିତରେ ମଧ୍ୟ କରାଯାଇଛି ଏବଂ ଯେଉଁ ଜାଗାରେ ଭଲରେ ଚାଲିପାରିବେ ନ ଚାଲିପାରିବେ ତା ପାଇଁ ରାମ୍ପ ବ୍ୟବସ୍ଥା ମଧ୍ୟ ସବୁ ଜାଗାରେ କରାଯାଇଛି। ଏବଂ କୌଣସି ଜାଗାରେ ଆଜି ମୁଁ ଯାହା ନିଜେ ଅନୁଭବ କଲି, ଏମିତି ନାହିଁ ଯେ କୌଣସି ପ୍ରକାରର ପାର୍ଥକ୍ୟତା କରାଯାଇଛି। ଶ୍ରଦ୍ଧାଳୁମାନେ ବହୁତ ଖୁସିରେ ବହୁତ ଭଲ ଇଏରେ ଲାଇନ୍ ଚାଲିଛି। ଯେଉଁ ମଝି ମଝିରେ ନୀତି ହିସାବରେ ଯେତେବେଳେ ଦର୍ଶନ ବନ୍ଦ ହେବ, ସେଦିନ ବନ୍ଦ, ସେଇ ସମୟରେ ବନ୍ଦ ହୁଏ, ନହେଲେ ଭିତର କାଠି ନହେଲେ ବାହାର କାଠି ନୀତି ହିସାବରେ ଯେତେବେଳେ ହେଇପାରେ ଆମେ ତାକୁ।
ସେଦିନ ଯେଉଁ ଅଘଟଣ ଘଟିଥିଲା ତାହାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଏବଂ ରଥଯାତ୍ରା ପରିଚାଳନା ଦାୟିତ୍ୱ ନେଇଥିବା ଅରବିନ୍ଦ ଅଗ୍ରୱାଲ ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ ବ୍ୟବସ୍ଥା ସମୀକ୍ଷା କରିଥିଲେ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ସହିତ ଠାକୁରଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମଙ୍ଗଳବାର ସକାଳ ଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।